ଆଉ ଆମେ ଏଠି ଯେଉଁ ଅଭୟ ନ୍ୟୁଜ୍ ଆନୁକୂଲ୍ୟରେ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଛି ଔପଦାରେ, ଆମେ ଆସିଥିଲୁ ଯେ ମୋତିଆବିନ୍ଦୁ ଅପରେସନ୍ ପାଇଁ ଚିକିତ୍ସା ହେଲୁ ଏବଂ ବାଲେଶ୍ୱରରେ ମଧ୍ୟ ଯିବୁ ଅପରେସନ୍ ହେବା ପାଇଁ।
ଅଭୟ ନ୍ୟୁଜ୍ ଓଡ଼ିଶା ଓ ବାଲେଶ୍ୱର ରୋଟାରୀ କ୍ଲବ ମିଳିତ ସହଯୋଗରେ ଔପଦା ବ୍ଲକ ମୁଖ୍ୟାଳୟର ସତ୍ୟ ମାର୍କେଟ କମ୍ପ୍ଲେକ୍ସ ଅଭୟ ନ୍ୟୁଜ୍ ଓଡ଼ିଶା କାର୍ଯ୍ୟାଳୟ ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ମୋଟ 78 ଜଣ ବ୍ୟକ୍ତି ଚକ୍ଷୁ ପରୀକ୍ଷା କରିଥିବା ବେଳେ 22 ଜଣ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବରେ ଔପଦା ବିଡିଓ ଅଭିଷେକ ଦାସ, ଥାନା ଆଇଆଇସି କମଳିନୀ ତାଣ୍ଡି, ଜିଲ୍ଲା ପରିଷଦ ସଦସ୍ୟ ମୁନି ସିଂ, ତଳକିଆ ସରପଞ୍ଚ ଦୀପ୍ତିରାଣୀ ନାୟକ, ଡାକ୍ତର ଓମ୍ ପ୍ରକାଶ ମହାପାତ୍ର, ଅବସରପ୍ରାପ୍ତ ବ୍ୟାଙ୍କ ସମ୍ପାଦକ ଶରତଚନ୍ଦ୍ର ରାଉତ, ଡକ୍ଟର ପଙ୍କଜ କୁମାର ଜେନା, ଡକ୍ଟର ସଂଗ୍ରାମ କୁମାର ରାଉତ, ସଞ୍ଜୀବ କୁମାର ରାଉତ, ଅବସରପ୍ରାପ୍ତ ଶିକ୍ଷକ ନରହରି ନାୟକ ପ୍ରମୁଖ ଅଂଶଗ୍ରହଣ କରି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଅଭୟ ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଆଙ୍କର ଜୟଶ୍ରୀ ବେହେରା, ବର୍ଷା ପଣ୍ଡା, ଜ୍ୟୋତିପ୍ରକାଶ ମହାନ୍ତି, ସୁଦର୍ଶନ ଜେନା, ଲଳିତ କିଶୋର ବାରିକ, ରଜନୀକାନ୍ତ ଦାସ, ଆଶୁତୋଷ ନାୟକ, କମଳଲୋଚନ ପଣ୍ଡା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଏହି ଶିବିରରେ ଡାକ୍ତର ରମେଶ ଚନ୍ଦ୍ର ବାରିକ, ଟେକ୍ନିସିଆନ ଧନଞ୍ଜୟ ବାରିକ, ଝାନ୍ସୀରାଣୀ ଦଳେଇ, ଜୟକୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ। ଏ କାର୍ଯ୍ୟକ୍ରମକୁ ଅଭୟ ନ୍ୟୁଜ୍ ଓଡ଼ିଶାର ଡାଇରେକ୍ଟର ଅଶୋକ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି ଶିବିରରେ ଚିହ୍ନଟ ହୋଇଥିବା 22 ଜଣଙ୍କ ମଧ୍ୟରୁ ଅସ୍ତ୍ରୋପଚାର ପାଇଁ ଆଜି 18 ଜଣ ରୋଗୀଙ୍କୁ ରୋଟାରୀ କ୍ଲବର ଚକ୍ଷୁ ଚିକିତ୍ସା ଶିବିରକୁ ପଠାଯାଇଛି। ଚିହ୍ନଟ ହୋଇଥିବା ଏହି 18 ଜଣଙ୍କୁ ମାଗଣାରେ ଅସ୍ତ୍ରୋପଚାର କରାଯିବା ସହିତ ଯାତାୟାତ ଓ ଖାଇବା ରହିବା ସମସ୍ତ ମାଗଣାରେ କରାଯାଇ ନିଜ ଘରେ ଆଣି ଛାଡ଼ିବା ବ୍ୟବସ୍ଥା କରାଯାଇଛି ବୋଲି ସଂଗଠନ ତରଫରୁ କୁହାଯାଇଛି।
ଆଉ ଆମେ ଏଠି ଯେଉଁ ଅଭୟ ନ୍ୟୁଜ୍ ଆନୁକୂଲ୍ୟରେ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଛି ଔପଦାରେ, ଆମେ ଆସିଥିଲୁ ଯେ ମୋତିଆବିନ୍ଦୁ ଅପରେସନ୍ ପାଇଁ ଚିକିତ୍ସା ହେଲୁ ଏବଂ ବାଲେଶ୍ୱରରେ ମଧ୍ୟ ଯିବୁ ଅପରେସନ୍ ହେବା ପାଇଁ। ଆଉ ବହୁତ ଲୋକ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ଆଉ ଧନ୍ୟବାଦ ଅଭୟ ନ୍ୟୁଜ୍। ଆଉ ଆମେ ଏଇରକମ ଚିକିତ୍ସିତ ହେଇ ଖୁସି ହେବୁ। ଆଉ
ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।